ସତ୍ୟନାରାୟଣ ପାଣି, ଓଡ଼ିଶା ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା। ନାଇଁ, ସରକାର ଆମର ଦାବି ହୃଦୟ ସହିତ ନେଉଛନ୍ତି। ଶନିବାର ଦିନ ପ୍ରାରମ୍ଭିକ ଗୋଟେ ଆଲୋଚନା ହେଇଥିଲା ଏବଂ ଆଜି ଆମେ ଆଶା କରୁଛୁ, ସରକାରଙ୍କ କହିବା ଅନୁଯାୟୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ପୁଣି ଗୋଟେ 15 ଦଫା ଯେଉଁ ଦାବିପତ୍ର ଆମ ସରପଞ୍ଚ ମହାସଂଘର, ସେ ଦାବିପତ୍ରକୁ ଆଜି ସେକ୍ରେଟାରୀ, ମନ୍ତ୍ରୀବୃନ୍ଦ ଏବଂ ଆମର ମହାସଂଘର ରାଜ୍ୟ ପ୍ରତିନିଧିମାନେ ବସି ଗୋଟେ ଆଲୋଚନା ବିମର୍ଶ କରାଯିବ। ଏବଂ ଆମର ଯେଉଁ ମହାସଂଘର ଦାବି, ଆମେ ଯେଉଁ କର୍ମକର୍ତ୍ତା ଯିବୁ, ସରକାରଙ୍କୁ ଆମେ କହିଛୁ, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ, ଅନୁରୋଧ କରିଛୁ ଯେ ଏ ଦାବି ହେଉଛି ନ୍ୟାଯ୍ୟ ଦାବି। ସରପଞ୍ଚମାନେ ପଲ୍ଲୀରେ ଯେତେବେଳେ କାମ କରୁଛନ୍ତି, ଗ୍ରାମ ପଞ୍ଚାୟତରେ କାମ କରୁଛନ୍ତି, ସେମାନେ ଯେତେବେଳେ ଗ୍ରାମ ପଞ୍ଚାୟତର ବିକାଶକୁ ଦେଖୁଛନ୍ତି ଏବଂ ସରପଞ୍ଚଟିଏ ପଲ୍ଲୀରେ ସବୁ କାମ ତା ମୁଣ୍ଡ ଉପରେ। ସେଇଥିପାଇଁ ତ କରୋନାର କାଳ ଛାୟା ଯେତେବେଳେ ସୃଷ୍ଟି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ହିସାବରେ ଘୋଷଣା କରିଥିଲେ ସରପଞ୍ଚଟିକୁ। ତେଣୁକରି ମୁଁ ଆଜି ବି ନିବେଦନ କରୁଛି ସରକାରଙ୍କୁ, ମୁଁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ହିସାବରେ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ 15 ଦଫା ଦାବିକୁ ପୂରଣ କରିବେ, ନିରାଶ କରିବେ ନାହିଁ। ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଭାଇମାନଙ୍କୁ, ଯେଉଁ ସରପଞ୍ଚ ଭାଇମାନେ ଅଛନ୍, ମାଆମାନେ ଅଛନ୍, ତାଙ୍କର ଯେଉଁ 15 ଦଫା ଦାବିପତ୍ର ନିଶ୍ଚିତ ଭାବରେ ସରକାର ପୂରଣ କରିବେ ଏବଂ ସରପଞ୍ଚ ମାଆମାନଙ୍କୁ, ଭାଇମାନଙ୍କୁ ଉତ୍ସାହ ପ୍ରଦାନ କରିବେ। ଆମେ ଆଶା କରୁଛୁ ଯେ ଆମେ ଆଉ ଥରେ ଓଡ଼ିଶାର ସମସ୍ତ ସରପଞ୍ଚ ଏଇ ରାଜରାସ୍ତାକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ଯଦି ଆମର 15 ଦଫା ଦାବିକୁ ପୂରଣ କରାଯାଏ। ଧନ୍ୟବାଦ।
ଅମିତ ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା, ଆମ ଓଡ଼ିଶା ମହାସଂଘର ଜୋନାଲ ପ୍ରେସିଡେଣ୍ଟ। ସାର୍, ଆମେ 22 ତାରିଖ ହେଲାଣି ଆମର ଷ୍ଟ୍ରାଇକ୍ ଆରମ୍ଭ ହେବାର। ଆଜିକୁ 3 ଦିନ ହେଲାଣି ଆମେ ବସିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ହାଇ ଲେଭେଲରେ ଏଇ କମିଟି ବସିକି ଆମକୁ ଡକା ହେବା ବୋଲି କୁହାଯାଉଛି, କିନ୍ତୁ ତା ଉପରେ ଆମର ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରିତା କରାହେଇନି। ସେଇଥିପାଇଁ ଆମେ କହିବାକୁ ଚାହୁଁଛୁ କି ଏବେ ଚାରିଆଡ଼େ ଆମକୁ ବ୍ଲକ ଲେଭେଲରେ ସବୁ ସରପଞ୍ଚମାନଙ୍କୁ ପ୍ରେସର ପକାଇଲେଣି କି ଇଏ କରାହେବ, କଲେକ୍ଟର ଲେଭେଲଠୁ ନେଇକି MLA level ଆସିଲେଣି। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ, ଆମ ଏକତାକୁ ଏବେ କେହି ଭାଙ୍ଗି ପାରିବେନି। ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ସାରିଛୁ ଆଉ ଥରେ ଥରେ କରିକି ସବୁ ଜିଲ୍ଲାରୁ ସବୁ ସରପଞ୍ଚ ଏଇଠିକି ଆସିବେ ଆଉ ନିଜର ଦାବି ମାଙ୍ଗ କରିବେ। ଆଉ ଯଦିକା ଆମର ମାଙ୍ଗ ପୁରା ନ ହୁଏ, ଆମର ଅସହଯୋଗ ରହିବ, ନା କୋଇ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ନା କୋଇ ପାର୍ଟି ସାଙ୍ଗରେ। ଆମର ଏବେ ଗୋଟିଏ ଜାତି, ଗୋଟିଏ ପାର୍ଟି, ସରପଞ୍ଚ ପାର୍ଟି।
ଖଗେଶ୍ୱର ସିଂ, ମୁଁ ମୟୂରଭଞ୍ଜ ପ୍ରେସିଡେଣ୍ଟ ଆପଣଙ୍କ ସରପଞ୍ଚ ସଂଘର। 15 ତାରିଖ ସରକାରକୁ ଆମେ ଏକ ଦାବିପତ୍ର ଦେଇଥିଲୁ। ତେଣୁକରି ସରପଞ୍ଚ ଭାଇ ଭଉଣୀମାନେ 30ଟା ଡିଷ୍ଟ୍ରିକ୍ଟର ବହୁତ ହଇରାଣ ହରକତ ହେଉଛନ୍ତି। ଆମର ଯାହା ଯାହା ଦାବି ଅଛି, ସରକାର ଏବଂ ପ୍ରଶାସନ ଆମମାନଙ୍କ ତରଫରୁ ଛଡ଼େଇ ନେଇଛନ୍ତି। ତେଣୁକରି ଆମେ ଆହ୍ୱାନ କରୁଛି, ଆଜି ଆପଣଙ୍କର 4 ଦିନ ହେଲା, 4 ଦିନରୁ 3 ଦିନ ହେଲା ଆମେ ଆପଣ ଧାରଣାରେ ବସିଛୁ। କୌଣସି MLA କିମ୍ବା MP କିମ୍ବା ସରକାର ଆମ ସହିତ ଆଲୋଚନା କରିବା ପାଇଁ ଆସିନାହାନ୍ତି। ତେଣୁ ଏ ଦୁଃଖର ବିଷୟ ଆଉ ଲଜ୍ଜାଜନକ ଜିନିଷ ଆଜ୍ଞା। ଆଜି ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆସିଛୁ। ଆମେ ଆପଣଙ୍କର MLA ଏବଂ MPକୁ କ୍ରସ୍ କ୍ୱେଶ୍ଚନ୍ କରୁଛୁ ଆଜ୍ଞା। ଯଦି ଦମ ଅଛି, ଆପଣମାନେ ଆସନ୍ତୁ, ଆମ ସହିତ ଆପଣଙ୍କର ସମାଲୋଚନା କରନ୍ତୁ, ନହେଲେ ଆଗାମୀ ଦିନରେ 2024ରେ ଆପଣଙ୍କର ସହିତ କଡ଼ା ମୁକାବିଲା ହେବ ଆଉ ଜବରଦସ୍ତ ଆପଣଙ୍କର ଯୁଦ୍ଧ ହେବ। କାହିଁକି ନା 2024ରେ ଆପଣଙ୍କ ପୁଣି MLA ticket ନେଇ ସେଇ ଗ୍ରାମାଞ୍ଚଳକୁ ପହଞ୍ଚିବେ। ଆପଣଙ୍କ ସହିତ ବିଶ୍ୱକପ୍ ଖେଳ ହେବ ଆଜ୍ଞା, ୱାର୍ଲଡ କପ୍ ଖେଳ ହେବ, football world cup, cricket world cup, ହକି world cup ଦେଖିବେ ସେଇଠି। ଆପଣମାନଙ୍କର ଯଦି ହୋସ୍ ନ ଉଡ଼ାଇ ଦେଇଛ, ତାହେଲେ ଆମେ ଆଜ୍ଞା ସାରା ଅଲ୍ ଓଡ଼ିଶାର ସରପଞ୍ଚ ଆଜି ଏକତ୍ରିତ ଆପଣମାନଙ୍କର ବିରୋଧରେ ସ୍ୱର ଉତ୍ତୋଳନ କରିବା କଥା। ଆଜି ସେଇ ସ୍ୱର ଉତ୍ତୋଳନ, ଆଜି ସେଇ ରକ୍ତ ଆମର ଜାଗ୍ରତ ହେଉଛି। ପବ୍ଲିକ ମାନେ ଯେତେବେଳେ ଆମକୁ ପଚାରୁଛନ୍ତି, ସେତେବେଳେ ଆମେ ତାକୁ କୌଣସି ଉତ୍ତର ଦେଇପାରୁନି ଆଜ୍ଞା। ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପହଞ୍ଚାଉଛନ୍ତି ଆପଣଙ୍କର କେଠିକି ପଞ୍ଚାୟତକୁ। ପଞ୍ଚାୟତରେ ନେଇ ଆମେ ପ୍ରାୟ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଉଛୁ, ପବ୍ଲିକ ମାନଙ୍କୁ ସଚେତନ କରୁଛି ଆଜ୍ଞା। ପବ୍ଲିକ ମାନଙ୍କର କିଛି ନାହିଁ ଆଜ୍ଞା, ଚାରିଟି ଜିନିଷ ବହୁତ ଆବଶ୍ୟକତା। ସେ ହେଉଛି ଇନ୍ଦିରାବାସ କାର୍ଡ଼, ଚାଉଳ କାର୍ଡ଼, ଆପଣଙ୍କର ଭତ୍ତା, ଆପଣଙ୍କର ପାଇଖାନା, ଏଇ ଚାରିଟି ଜିନିଷ ଆଉ ରାସ୍ତା ବାଟଘାଟ ଏଇଗୁଡ଼ାକ ଯଦି ସରକାର ଏଗୁଡ଼ାକ ଫୁଲଫିଲ୍ ନ କରିପାରିବ, ତାହେଲେ ଆମମାନଙ୍କୁ ପଞ୍ଚାୟତରୁ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷମତାଚ୍ୟୁତ କରାଯାଉ ଆପଣଙ୍କର। କିନ୍ତୁ ଆଜି ବିଧାନସଭା ରାଜରାସ୍ତାରେ ଆମେ ଶପଥ ନେଇକି ଯାଉଛେ, ଯଦି ଏମଏଲଏ ମାନେ ଦମ ଅଛି 2024 ମସିହାରେ ଗ୍ରାମାଞ୍ଚଳରେ ଆସନ୍ତୁ, ଆପଣଙ୍କର ଆଉ ଆମ ଭିତରେ ୱାର୍ଲଡ କପ୍ ଖେଳ ହେବ, ଆଉ ସେଇ ୱାର୍ଲଡ କପ୍ରେ ସରପଞ୍ଚ ମାନେ ହିଁ ଫାଇନାଲ ଜିତିବେ, ଏଇଟା ନିଶ୍ଚିତ।